ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ। ଅନଲାଇନ୍ କିମ୍ବା ୟୁପିଆଇ ଠକେଇର ଶିକାର ହେଲେ ମିଳିବ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ। ସାଧାରଣ ଠକେଇର ଶିକାର ହେବା ପରେ ଗ୍ରାହକଙ୍କୁ ନିଜ ଟଙ୍କା ଫେରି ପାଇବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଏବେ ଏଭଳି ଗ୍ରାହକକୁ ଆଶ୍ୱସ୍ତି ଦେବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏକ ନୂଆ ନିୟମ ଆଣିଛନ୍ତି। ଅନଲାଇନ୍ କିମ୍ବା ୟୁପିଆଇ ଠକେଇର ଶିକାର ହୁଅନ୍ତି, ତେବେ ତାକୁ ଆରବିଆଇ ତରଫରୁ କ୍ଷତିପୂରଣ ପ୍ରଦାନ କରାଯିବ। ଆରବିଆଇ ପକ୍ଷରୁ ଜାରି କରାଯାଇଥିବା ଏହି ନୂଆ ନିୟମ 1 ଜାନୁଆରୀ 2027 ଠାରୁ କାର୍ଯ୍ୟକାରୀ ହେବ। ଏହା ସମସ୍ତ ବ୍ୟବସାୟିକ ବ୍ୟାଙ୍କ ପାଇଁ ଲାଗୁ ହେବ। ଏହା ଅଧୀନରେ ସମସ୍ତ ପ୍ରକାରର ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଯେପରିକି ୟୁପିଆଇ transfer, net banking, mobile banking ଏବଂ ଡେବିଟ୍ କ୍ରେଡିଟ୍ କାର୍ଡ ମାଧ୍ୟମରେ ହୋଇଥିବା ପେମେଣ୍ଟ ସାମିଲ ରହିଛି। କ୍ଷତିପୂରଣ ପାଇବା ପାଇଁ ଗ୍ରାହକଙ୍କୁ ସର୍ତ୍ତ ପାଳନ କରିବାକୁ ପଡ଼ିବ। ଠକେଇ ହେବାର ଠିକ୍ 5 ଦିନ ମଧ୍ୟରେ ଗ୍ରାହକକୁ ଏହାର ଅଭିଯୋଗ କରିବାକୁ ହେବ। ଗ୍ରାହକମାନେ ତୁରନ୍ତ ନିଜ ବ୍ୟାଙ୍କକୁ ସୂଚନା ଦେବା ସହିତ National Cyber Portal cyber crime reporting କିମ୍ବା ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 1930ରେ କଲ୍ କରି ନିଜର ଅଭିଯୋଗ ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ନିର୍ଦ୍ଧାରିତ ସମୟସୀମା ଅତିକ୍ରମ କଲେ କ୍ଷତିପୂରଣ ମିଳିବାରେ ସମସ୍ୟା ଉପୁଜିପାରେ।